ଡ୍ରାଇଭର, ଟିକେ ମନ୍ଦିର ପାଖରେ ଗାଡ଼ି ରଖିବ। ମନ୍ଦିର ବାହାରେ ଯୋଉ ଦୁଃଖୀ ଭିକାରୀମାନେ ବସିଛନ୍ତି, ତାଙ୍କୁ ମୁଁ ଅନ୍ନଦାନ କରିବାକୁ ଚାହେଁ, ତାଙ୍କୁ ଖାଇବା ଦେବା ପାଇଁ ଚାହେଁ।
ମୁଁ ତ ଭାବି ପାରୁନି କ'ଣ କରିବି ମୁଁ। ସାରାଙ୍କ ଜୀବନକୁ ତ ଆଉ ଥରେ ଫେରି ଯାଇପାରିବିନି, ଆଉ ତାଙ୍କଠୁ ଦୂରେ ହେଲା ପରେ ଏ ସହରରେ ବି ଆଉ ରହିପାରିବିନି। ହଁ, ମୋତେ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ହବ। ପରିସ୍ଥିତି ଏହା ହିଁ କହୁଛି, କିନ୍ତୁ ମନ ଏହା ଜମା ବି ଚାହୁଁନି। କ'ଣ କରିବି ମୁଁ? ନା ମୋତେ ଏ ସହର ଛାଡ଼ି ଯିବାକୁ ଇଚ୍ଛା ହେଉଛି, ନା ମୋ ସାରାଙ୍କୁ। ଏମିତି ମନେ ହେଉଛି ମୋ ନିଜ ଚାରିପଟେ ମୁଁ ଗୋଟେ ପାଚିରି ଛିଡ଼ା କରିଛି, ଯୋଉଟାକୁ ଭାଙ୍ଗି ନା ମୁଁ କାହା ପାଖକୁ ଯାଇପାରୁଛି ନା କିଏ ମୋ ପାଖକୁ ଆସିପାରୁଛନ୍ତି। ମରୁଭୂମିରେ ଏକା ଠିଆ ହେଇଥିବା ଅସହାୟ ଗବ ଗଛ ମୁଁ। ହଁ, ଅସହାୟ।
ନିଅ।
ମୁଁ ଭିକାରୀ ନୁହଁ।
ସାଇ, ତମେ ଏଠି କଣ କରୁଛ? ସାଇ, ସାଇ, ମୋ କଥା ଶୁଣ। ସାଇ, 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 ତୁମେ କୁଆଡ଼େ ଯାଉଛ? ଆରେ ମୋ କଥା ଶୁଣ। ସାଇ, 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 ମୋ କଥା ଶୁଣ। ସାଇ, ସାଇ, ଶୁଣ। ସାଇ, ସାଇ, ମୋ କଥା ଟିକେ ଶୁଣ। ସାଇ, ସାଇ, ମୋ କଥା ଶୁଣ। ସାଇ, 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 ସାଇ ହଠାତ୍ ଏମିତି ଚାଲିଗଲା କାହିଁକି? ମୋ ସାଙ୍ଗରେ କଥା ବି ହେଲାନି। ମୁଁ ବୁଝିପାରୁନି ସେ ଭିକାରୀମାନଙ୍କ ପାଖରେ କାହିଁକି ବସିଥିଲା। ନା, ମତେ ଏ କଥା ଅନୁକୁ ସାଙ୍ଗେ ସାଙ୍ଗେ ଜଣେଇବାକୁ ହବ।
ଝୁମୁରି କହିବା ଅନୁସାରେ ଅନୁ କୁଆଡ଼େ କହିଥିଲା ଆମେ ସମସ୍ତେ ଆଜି ଏକାଠି ବ୍ରେକଫାଷ୍ଟ କରିବା ଆଉ ବ୍ରେକଫାଷ୍ଟ ଟେବୁଲରେ ସେ କିଛି ଇମ୍ପୋର୍ଟାଣ୍ଟ କଥା କହିବ। ଆଦିତ୍ୟ, କ'ଣ ସେ କଥା ତମେ ଜାଣିଛ କି?
ମୁଁ ଜାଣିନି ଭାଉଜ, ମୋର ବି ସେଇ କ୍ୟୁରିଓସିଟି ଅଛି କଥାଟା କ'ଣ ଜାଣିବା ପାଇଁ।
ସାନମା କୁଆଡ଼େ ଗଲେ?
ଆସୁଥିବେ, ସେ ଫ୍ରେଶ୍ ହେଉଥିଲେ।
କେତେବେଳୁ ମୁଁ ଅନୁକୁ ଫୋନ୍ କରୁଛି, ସେ ମୋ ଫୋନ୍ କାହିଁକି ଉଠାଉନାହାନ୍ତି?
ଗୁଡ୍ ମର୍ଣ୍ଣିଂ ସାନମା।
ମୁଁ ଆଜି ସମସ୍ତଙ୍କୁ ଗୋଟେ ଜରୁରୀ କଥା କହିବାକୁ ଚାହେଁ। କଥାଟା ସାଇ ବିଷୟରେ।
ସାଇ?
ଆମେ ଯେଉଁ ସାଇକୁ ଅନାଥ ବୋଲି ଭାବୁଥିଲେ, ସିଏ ଅନାଥ ନୁହେଁ ଅପା। ତାର ପରିବାର ଅଛନ୍ତି, ତାର ବାପା ମା ଅଛନ୍ତି।
ତୁ ଏ କ'ଣ କହୁଛୁ? ନାଇଁ, ତୁ ଠିକ୍ସେ ଜାଣିଛୁ ତ ସାଇର ବାପା ମା ଅଛନ୍ତି? ଆରେ ସାଇ ତ ଅନାଥ ନା, ସେ ତ ବସ୍ତିରେ ବଢ଼ିଛି। ଆଉ ଯଦି ତାର ବାପା ମା ଅଛନ୍ତି ତାହେଲେ ସେ ବସ୍ତିରେ କ'ଣ ପାଇଁ ବଢ଼ିଥିଲା? ଦେଖ, ତୁ ଠିକ୍ସେ ଜାଣିଛୁ ନା ନାହିଁ? ଏମିତି ଗୋଟେ ଭୁଲ କଥା ତତେ କିଏ କହିଲା?
ଭୁଲ ନୁହେଁ ଅପା, ମୁଁ ସତ କହୁଛି। ସତ କଥା ହେଉଛି ଯେ ତାର ବାପା ମା ଅଛନ୍ତି।
ତୁ ଏତେ ସିଓର ହେଇକି ଏ କଥାଟା କେମିତି କହିପାରୁଛୁ ଅନୁ? ତା ବାପା ମା କିଏ କହୁନୁ? ତା ବାପା ମା କିଏ ତୁ ଜାଣିଛୁ?
ହଁ, ଜାଣିଛି।
କିଏ ସେ?
ତା ମା ହେଉଛନ୍ତି ଇନ୍ଦୁ। ଆଉ ସାଇ ହେଉଛି ଇନ୍ଦୁଙ୍କ ପୁଅ।
ଅନୁ, ଏଇଟା କେମିତି ସମ୍ଭବ? ତୁ ଠିକ୍ସେ ଜାଣିଛୁ ଯେ ସାଇ ଇନ୍ଦୁଙ୍କ ପୁଅ?
ତା ନ ହେଇଥିଲେ ମୁଁ କହିନଥାନ୍ତି ଅପା। ପିଲାଦିନେ ଇନ୍ଦୁଙ୍କ ହାତରୁ ଯେଉଁ ପିଲାଟି ନଈରେ ପଡ଼ିଯାଇଥିଲା, ସିଏ ହେଉଛି ସାଇ।
ଯଦି ଏଇଟା ସତ, ତାହେଲେ ତ ବସ୍ତିରେ ବଢ଼ିଥିବା ସେ ସାଇକୁ ଏ ଘରେ ବହୁତ ଇମ୍ପୋର୍ଟାନ୍ସ ମିଳିବ। ସୌରଭ ସହିତ ସାରାର ବାହାଘର ପାଇଁ ଯେଉଁ କଥାବାର୍ତ୍ତା ହେଇଛି ସେଇଟା କଥାରେ ହିଁ ରହିଯିବ। ଅନୁ ସୌରଭ ସହିତ ସାରାର ବାହାଘର ନ କରି ସାଇ ସହିତ କରିବା ପାଇଁ ଭାବିପାରେ। ହଁ, ସେମିତି ହେଲେ ତ ମୁଁ ଯାହା ଭାବିଛି ସେସବୁ ହେଇପାରିବନି। ଓ ଗଡ୍!
କ'ଣ ହେଲା ଅପା? ତମେ ଏ କଥା ଶୁଣିକି ଖୁସି ନୁହେଁ?
ଆରେ ନାଇଁ ନାଇଁ, ଖୁସି କାହିଁକି ନୁହଁ, ମୁଁ ତ ବହୁତ ଖୁସି ସତରେ। ମାନେ ଯୋଉ ସାଇ ଆମରି ଘରେ ଖାଇ ପିଇକି ବଢ଼ିଛି, ଯିଏ ଅନାଥ ବୋଲି ଆମେ ଭାବୁଥିଲେ, ତାର ବାପା ମା ଅଛନ୍ତି, ଏକଥା ଜାଣିଲା ପରେ ମୁଁ ଖୁସି କାହିଁ ହେବିନି? ଏଇଟା ତ ବହୁତ ଭଲ କଥା। ତାପରେ ସିଏ ମୋ ବେଷ୍ଟ ଫ୍ରେଣ୍ଡ, ମାନେ ଇନ୍ଦୁର ପୁଅ, ଏଇଟା ତ ଖୁସି ହବାର କଥା। ଆଉ ସେ ଘରକୁ ମୋ ଝିଅ ରିଧି ବୋହୂ ହେଇକି ଯାଇଛି, ତେଣୁ ଏ କଥାଟା ଶୁଣିକି ଖୁସି ନ ହେବାର କିଛି କାରଣ ନାହିଁ। ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି ଯେ ଏକଥା ସାଇ ଜାଣିଛି ନା ନାହିଁ, ଆଉ ଏକଥା ଇନ୍ଦୁ ଜାଣିଛି ନା ନାହିଁ? ଇନ୍ଦୁକୁ ଏକଥା କହିଲୁଣି? ଆଚ୍ଛା ଅନୁ, ଗୋଟେ କଥା, ସାଇ ଇନ୍ଦୁର ପୁଅ ବୋଲି ତୁ କେମିତି ଜାଣିଲୁ?
ମୁଁ ଅପା, ମୁଁ କିନ୍ତୁ ଏ କଥାଟା ଇନ୍ଦୁଙ୍କୁ ଫୋନ୍ରେ କହିବା ପାଇଁ ଚାହୁଁନି। ମୁଁ ଚାହୁଁଛି ସେ ଏଠିକି ଆସନ୍ତୁ, ଆମେ ତାଙ୍କୁ ଏ କଥାଟା କହିବା। ତମେ କ'ଣ ଭାବୁଛ, ଏମିତି କହିବାଟା ଠିକ୍ ହେବନି?
ହଁ ଅନୁ ଅପା, ତମେ ଏକଦମ ଠିକ କଥା କହିଛ।
ହଁ ସାନମା, ମୁଁ ବି ଠିକ୍ ସେଇଆ କହିବି।
ତାହେଲେ ମୁଁ ଇନ୍ଦୁକୁ ଏଠିକି ଡାକୁଛି। ଏଠି ସେ ଆସି ସାରିଲା ପରେ ଆମେ ତାଙ୍କୁ ସାଇଙ୍କ କଥା କହିବା।
ତା ଛଡ଼ା ମୋତେ ଆଉ କିଛି କଥା ବି ସମସ୍ତଙ୍କ ସାଙ୍ଗରେ ହେବାର ଅଛି।
କଥା? ଆଉ କୋଉ କଥା ଅନୁ ଅପା?
ସେ କଥାଟା ମୁଁ ପରେ କହିବି। ଏବେ ପ୍ରଥମ କାମ ହେଲା ମୁଁ ଇନ୍ଦୁଙ୍କୁ ଫୋନ୍ କରିକି କହେ ଏଠିକି ଆସିବା ପାଇଁ।
ସାନମା, ଖାଲି ଇନ୍ଦୁ ଆଣ୍ଟିଙ୍କୁ ନୁହନ୍ତି, ସାଇକି ବି ଡାକନ୍ତୁ ନା ଏଇଠି ଫୋନ୍ କରି।
ତୁ କ'ଣ ଭାବୁଛୁ ଯେ ମୁଁ ଫୋନ୍ କରିନି? ମୁଁ ବହୁତ ଥର ଫୋନ୍ କଲିଣି, ହେଲେ ତା ଫୋନ୍ ଲାଗୁନି।
ସାଇ ଇନ୍ଦୁଙ୍କ ପୁଅ, ସେଇଟା ସେ ନିଜେ ଜାଣିଛି? ଯଦି ଜାଣିଛି ତାହେଲେ ଏଯାଏ ମା ପୁଅ ମିଶିନାହାନ୍ତି କେମିତି? ତା ଫୋନ୍ଟା ବି କାହିଁ ଲାଗୁନାହିଁ? କୁଆଡ଼େ ଯାଇଛି ସେ ଆଉ କ'ଣ ପାଇଁ?
ମୁଁ ଏବେ ସାଙ୍ଗେ ସାଙ୍ଗେ ଇନ୍ଦୁକୁ ଫୋନ୍ କରୁଛି ଆଉ ତାଙ୍କୁ କହୁଛି ସେ ଏଠିକି ଆସିବେ।
ହଁ, ଫୋନ୍ କର।
ଫୋନ୍ଟା ତ ମୁଁ ରୁମ୍ରେ ଛାଡ଼ି ଦେଇଛି, ଚାର୍ଜରେ ବସେଇଥିଲି, ମୁଁ ନେଇକି ଆସୁଛି।
ନାଇଁ ଭଲ ମାମା, ଆପଣ ରୁହନ୍ତୁ, ମୁଁ ଯାଇକି ନେଇ ଆସୁଛି।
ହଉ ଯା।
ଅନୁକୁ ଫୋନ୍ କଲେ ସେ ଫୋନ୍ ରିସିଭ୍ କରୁନାହାନ୍ତି, ଆଉ କରିନାକୁ ଫୋନ୍ କଲେ ତାକୁ ଫୋନ୍ ଏନଗେଜ୍ ଆସୁଛି। ଏବେ ମୁଁ ଅନୁକୁ ସାଇ ବିଷୟରେ କେମିତି ଜଣେଇବି?
ଇନ୍ଦୁ ଏତେ ଥର ଫୋନ୍ କରିଛନ୍ତି, କଥା କ'ଣ? ନିଶ୍ଚୟ କିଛି ଜରୁରୀ କାମ ଥିବ। ମୁଁ ତାଙ୍କୁ କଲ୍ କରେ। ଇନ୍ଦୁଙ୍କ ଫୋନ୍ ତ ବିଜି ଦେଖାଉଛି।
ହଁ ଅପା, ଅନୁଙ୍କ ଘର ନମ୍ବରଟା ଟିକେ ଦବ? ମୁଁ ତାଙ୍କ ନମ୍ବର ସେଭ୍ କରିନି ମୋ ଫୋନରେ। ହଁ, ଠିକ ଅଛି। ଅନୁଙ୍କର ଏତେ ମିସ୍ କଲ୍, ମୁଁ କଲ୍ କରେ।
ହ୍ୟାଲୋ, ଭଲ ହେଲା ତମେ ଫୋନ୍ କଲ ଇନ୍ଦୁ। ମୁଁ ବି ତମକୁ ଫୋନ୍ କରୁଥିଲି। ତମ ସହିତ ଗୋଟେ ଜରୁରୀ କଥା ଅଛି, ଆଉ ସେଇଟା ବହୁତ ବଡ଼ ଖୁସିର ଖବର।
ହଁ ଅନୁ, ମୁଁ ବି ତମକୁ ଜରୁରୀ କଥା କହିବାକୁ ଚାହେଁ, ବହୁତ ଜରୁରୀ।
ଶୁଣ, ଆଗ ମୋ କଥାଟା ଶୁଣ।
ଠିକ ଅଛି, ଜଲ୍ଦି କୁହ।
ସତ କଥା ହେଲା ମୁଁ ତମ ସହିତ ସାମ୍ନାସାମ୍ନି କଥା ହେବାକୁ ଚାହୁଁଥିଲି, କିନ୍ତୁ କଥାଟାକୁ ମୁଁ ନ କହିକି ବି ରହିପାରୁନି ତମକୁ।
ଶୀଘ୍ର କୁହ ଅନୁ, କାହିଁକି ନା ମୁଁ ବି ଗୋଟେ କଥାକୁ ନେଇ ଟେନସନରେ ଅଛି, ଆଉ ସେ କଥା ବି ତମେ ଜାଣିବା ନିହାତି ଦରକାର।
କ'ଣ ହେଇଛି? କାହାର କିଛି ଅସୁବିଧା ହେଇନି ତ?
କୋଉଠି କିଛି ଅସୁବିଧା ହେଇଛି ବୋଲି ତ ମୁଁ ଭାବୁଛି। ମୁଁ ଆକ୍ଚୁଆଲି ମନ୍ଦିରକୁ ଆସିଥିଲି କିଛି ଗରିବ ଓ ଭିକାରୀମାନଙ୍କୁ ଅନ୍ନପ୍ରସାଦ ଦାନ କରିବା ପାଇଁ। ସେଠି କିନ୍ତୁ ଆସି ଦେଖିଲି ତାଙ୍କ ସହିତ ସାଇ ବି ବସିଛି। ମତେ କିନ୍ତୁ ସେ ସେଠି ଦେଖିବା ସାଙ୍ଗେ ସାଙ୍ଗେ ସେ ଉଠିକି ଚାଲିଗଲା। ମୁଁ ତାକୁ ଯେତେ ଡାକିଲି ବି ସେ ମୋ କଥା ଶୁଣିଲାନି। ଅନୁ, ସାଇ ତ ତମ ଘରେ ରହୁଥିଲା ନା, ତାହେଲେ ସେ ଏଠି କାହିଁକି ଭିକାରୀମାନଙ୍କ ପାଖରେ ବସିଥିଲା? ଏସବୁ କଣ ଅନୁ? ତା ଛଡା ସେ ମତେ ଆଭଏଡ କରିକି କଣ ପାଇଁ ସେଠୁ ଚାଲିଗଲା ଅନୁ? ହଁ, ଏସବୁ କଣ? ମୁଁ ଯେତିକି ସାଇକୁ ବୁଝିଛି, ସେ ବହୁତ ଭଦ୍ର, ନମ୍ର, କିନ୍ତୁ ସ୍ୱାଭିମାନ। ଭଗବାନ ସିନା ତାକୁ ଅନାଥ କରିଦେଇଛନ୍ତି, ତା ବାପା ମା ଯଦି ପାଖରେ ଥାନ୍ତେ ନା, ଏମିତି ପୁଅଟେ ପାଇଛି ବୋଲି ଗର୍ବ ଅନୁଭବ କରିଥାନ୍ତେ।
ଇନ୍ଦୁ, ସାଇ ତମ ପୁଅ।
କଣ କହିଲ ତମେ? କଣ କହିଲ ତମେ ଅନୁ?
ତମେ ଯାହା ଶୁଣିଲ ଠିକ ଇନ୍ଦୁ, ସାଇ ତମ ପୁଅ। ଅନେକ ବର୍ଷ ତଳେ ତମେ ଯୋଉ ଟିକି ପୁଅକୁ ହରାଇଥିଲ, ସିଏ ହେଉଛି ସାଇ। Indu, Indu, hello hello, Indu, ତମେ ମୋ କଥା ଶୁଣୁଛ ତ? Hello hello hello, Indu, ତମେ ମୋ କଥା ଶୁଣୁଛ ତ? ହ୍ୟାଲୋ।
ସାଇ, ସାଇ, ସାଇ,
ମତେ ଏମିତି କାହିଁକି ଲାଗୁଛି ଯେମିତି ଖୁବ୍ ଆପଣାର କେହି ମତେ ଡାକିଲା, ଯିଏ ମୋର ବହୁତ ନିଜର। ଶୁଣିଛି ଏମିତି ଫିଲିଙ୍ଗସ୍ ସେତେବେଳେ ଆସେ ଯେତେବେଳେ କାହା ସହିତ ରକ୍ତ ସମ୍ପର୍କ ଥାଏ, ଯେମିତି ଗୋଟେ ମା ତା ପୁଅ ସହିତ। କିନ୍ତୁ ମୋର ସେମିତି କିଏ ଅଛନ୍ତି?
ସାଇ, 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 ସାଇ।
ଇନ୍ଦୁ ତ କହିଲେ ଯେ ସାଇଙ୍କୁ ସେ ମନ୍ଦିରରେ ଦେଖିଥିଲେ, ହେଲେ ସାଇ ସେଠୁ କୁଆଡ଼େ ଚାଲିଗଲା ଆଉ ଇନ୍ଦୁ ବି ଫୋନ୍ କାଟିଦେଲେ। କୋଉଠିକି ଯାଇଥିବ ସେ? କ'ଣ ହେଇଛି ତାର?
କ'ଣ ପାଇଁ ସାଇ ଏମିତି କରୁଛନ୍ତି? କ'ଣ ପାଇଁ? ମୋତେ ତ ସିଏ ଆଭଏଡ଼ କରି ଚାଲିଗଲେ, ଅନ୍ୟମାନଙ୍କଠୁ ବି ଦୂରେଇକି ଯିବାକୁ ଚାହୁଁଛନ୍ତି। ଲାଗୁଛି ଯେମିତି ନିଜକୁ ଚିହ୍ନା ଲୋକଙ୍କ ଠାରୁ ଦୂରେଇ ଦେଇ ସେ କୋଉ ଅଚିହ୍ନା ଦୁନିଆରେ ଏକା ରହିବାକୁ ଚାହୁଁଛନ୍ତି। କିନ୍ତୁ କାହିଁକି ଇନ୍ଦୁ ଆଣ୍ଟିଙ୍କୁ ଦେଖି ସେ କୁଆଡ଼େ କାହିଁକି ଚାଲିଗଲେ? ସେ ଥିବେ କୋଉଠି?
ସାଇ ସେଇଠି ଥିବ, ମନ୍ଦିର ପାଖରେ ଥିବ। ମୋତେ ଲାଗୁଛି ସେ ନିଶ୍ଚୟ ସେଇଠି ଥିବ। ମୋତେ ଯିବାକୁ ହବ, ମୋତେ ସାଙ୍ଗେ ସାଙ୍ଗେ ସେଠିକି ଯିବାକୁ ହବ।